ସାନଖେମୁଣ୍ଡି ବିଡ଼ିଓଙ୍କ ନାମରେ ଥାନାରେ ଏତଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବିଡ଼ିଓଙ୍କ ନାଁରେ ପାଟପୁର ଥାନାରେ ଅଭିଯୋଗ। ଅଭିଯୋଗ ଆଣିଲେ ଘୁମୁସର ଜିଲ୍ଲା ଭାରତୀୟ ଜନତା ଯୁବମୋର୍ଚ୍ଚାର ସଦସ୍ୟ ଓ ସଭାପତି ଶ୍ରୀ ପ୍ରମୋଦ କୁମାର ପଣ୍ଡା। ଭାରତ ସରକାରଙ୍କ ପଣ୍ଡିତ ଦିନଦୟାଲ ଉପଧ୍ୟାୟ ଗ୍ରାମ୍ୟ କୌଶଲ୍ୟ ବିକାଶ ଯୋଜନାଙ୍କୁ ରାଜ୍ୟ ସରକାରଙ୍କ ଯୋଜନା କହି ସାନଖେମୁଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳରେ ଡକାବାଜି ମାଧ୍ୟମରେ ପ୍ରଚାର କରାଯାଉଥିବା ବେଳେ ଏସବୁ ପ୍ରଚାର ପ୍ରସାର ସାନଖେମୁଣ୍ଡି ବିଡ଼ିଓଙ୍କ ଅନୁମୋଦନ କ୍ରମେ ହୋଇଥିବା ନେଇ ଘୁମୁସର ଜିଲ୍ଲା ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ପାଟପୁର ଥାନାରେ ଅଭିଯୋଗ କରାଯାଇଛି।
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବମୋର୍ଚ୍ଚାର ସଭାପତି, ଘୁମୁସର ଜିଲ୍ଲା। ଦେଖନ୍ତୁ, ଆଜି ଭାରତ ସରକାରର ସବୁ ଯୋଜନାକୁ ଓଡ଼ିଶା ସରକାର ହାଇଜେକ୍ କରୁଛନ୍ତି, ଏଇଟା ତ ଆପଣ ଜାଣିଥିବେ। ଆଜି ଆମର ପାଟପୁର ଥାନାର ଏରେଣ୍ଡ୍ରା ଗ୍ରାମ ପଞ୍ଚାୟତରେ ଗୋଟେ ଡାକବାଜି ଯନ୍ତ୍ର ଲାଗି ଗୋଟେ ଗାଡ଼ିରେ ଆନାଉନ୍ସମେଣ୍ଟ ହେଉଥିଲା ଯେ ଆମର ଦିନଦୟାଲ ଉପଧ୍ୟାୟ ଗ୍ରାମ୍ୟ କୌଶଲ୍ୟ ଯୋଜନା, ସେହା ହେଉଛି ପୁରା ଭାରତ ସରକାରଙ୍କର, କିନ୍ତୁ ତାକୁ ହାଇଜେକ୍ କରି ଏହା ଓଡ଼ିଶା ସରକାରଙ୍କର ବୋଲି ଡିକ୍ଲେୟାର କରୁଥିଲେ। ତାହାକୁ ଆମର ଯୁବମୋର୍ଚ୍ଚା ଭାଇମାନେ ବିରୋଧ କଲେ ଏବଂ ସେଇ ବିଷୟରେ ଆମେ ଆଜି ଏଫଆଇଆର୍ ଦେବା ପାଇଁ ଥାନାକୁ ଆସିଥିଲୁ।
ଏଫଆଇଆର୍ ଦେଲା ପରେ କ'ଣ ଅଭିଯୋଗ ରହିଲା କହିଛନ୍ତି ଥାନା ଅଧିକାରୀ?
ଥାନା ଅଧିକାରୀ କହିଲେ ଆମେ ଇନକ୍ୱାରି କରି ତାର ରିପୋର୍ଟ ଆମେ ଦେବୁ, ଆଉ ଆମେ ଯଦି ଏହାର ପ୍ରତିବାଦ ନ କରାଯାଏ, ଆଗାମୀ ଦିନରେ ଏହିପରି ଯଦି ଅନ୍ୟ ଜାଗାରେ ଆନାଉନ୍ସମେଣ୍ଟ କରାଯାଏ, ତାହେଲେ ଭାରତୀୟ ଯୁବମୋର୍ଚ୍ଚା ଆର ଘର ବିରୋଧ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
କୁମାର ସାହୁ, ଜିଲ୍ଲା ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ।
ଆଉ କ'ଣ ପାଇଁ ଆଜି ଥାନା ପାଖକୁ ଆସୁଛନ୍ତି, କି ପ୍ରକାର ଅଭିଯୋଗ ଅଛି?
ଆଜି ଏ ତ ନୂଆ ନୁହେଁ, ବହୁତ ପୁରୁଣା କଥା ଆମର। ବିଗତ ଦିନରେ ଆମେ ଦେଖିଥିଲୁ ବିଭିନ୍ନ କେନ୍ଦ୍ର ସରକାର ଯୋଜନାକୁ କେମିତି ହୀନ ଚକ୍ରାନ୍ତ କରି ଓଡ଼ିଶା ରାଜ୍ୟ ସରକାର ତାର ଯେଉଁ ପ୍ରତିନିଧି ଅଛି ତାଙ୍କ ମାଧ୍ୟମରେ, ଏଜେନ୍ସି ମାଧ୍ୟମରେ ବା ସରକାରୀ କର୍ମଚାରୀ ମାଧ୍ୟମରେ ତାଙ୍କ ନାମରେ ନାମିତ କରୁଅଛି। ବିଗତ କୋଭିଡ଼ ସମୟରେ ଆମେ ଦେଖିଥିଲୁ ଗୁଜୁରାଟରୁ ବିଭିନ୍ନ ରାଜ୍ୟମାନଙ୍କରେ ଦାଦନ ଖଟିବାକୁ ଯାଇଥିଲେ। ସେମାନଙ୍କୁ କେମିତି ଅବସ୍ଥାରେ ଓଡ଼ିଶା ସରକାର ଯାହା କରିଲା ଆପଣମାନେ ତ ଜାଣିଛନ୍ତି। ସେମାନେ ଓଡ଼ିଶା ଆସିଲା ପରେ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନା କଲେ, ଆଉ ତା ମଧ୍ୟରୁ ପଣ୍ଡିତ ଦୀନଦୟାଲ ଉପଧ୍ୟାୟ ଗ୍ରାମୀଣ ବିକାଶ ଯୋଜନା, ଯେଉଁ ମାଧ୍ୟମରେ ଆମର ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ସେମାନଙ୍କୁ ଉଚିତ ପ୍ରଶିକ୍ଷଣ କରି ତାଙ୍କୁ ଆତ୍ମନିର୍ଭରଶୀଳ କରାଯିବ, ବିଭିନ୍ନ ଜାଗାରେ ନିଯୁକ୍ତି କରାଯିବ, ସେ ପ୍ରକାର ଯୋଜନା କେନ୍ଦ୍ର ସରକାର କରିଥିଲା। ଏଇ ଯୋଜନାକୁ ରାଜ୍ୟ ସରକାର ହୀନ ଚକ୍ରାନ୍ତ କରି ନିଜ ନାଁରେ ନାମିତ କରୁଥିବା କିଛି ଆମର ଯୁବ ଭାଇମାନଙ୍କଠୁ ଆମେ ଶୁଣିବାକୁ ପାଇଲୁ ଏବଂ ସେମାନେ ପ୍ରତିରୋଧ କଲେ। ଏହାର ପ୍ରତିରୋଧ ସ୍ୱରୂପ ସେମାନେ ସେ ଗାଡ଼ିକୁ ଅଟକାଇଥିଲେ ଏବଂ ଆମେ ଏହାକୁ ମୂଳରୁ ବିରୋଧ କରୁଛୁ। ବର୍ତ୍ତମାନ ଆସି ପାଟପୁର ଥାନାରେ ଆମେ ବିରୋଧ କଲୁ। ଥାନା ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି କେତେ କ'ଣ ହେଉଛି। ବିଗତ ଦିନ ଯଦି ଏହା ନ ହୁଏ ତାହେଲେ ବିରୋଧ ଆମର ତୀବ୍ରତର ହେବ।
କେଉଁ ଜାଗାରେ ଆପଣ ଦେଖିବା ପାଇଲେ?
ଏଇ ସାନଖେମୁଣ୍ଡି ପାଟପୁର ଥାନା ଅନ୍ତର୍ଗତ ଏରେଣ୍ଡା ପଞ୍ଚାୟତରେ ହୋଇଥିଲା।
ବିଭିନ୍ନ ସମୟରେ କେନ୍ଦ୍ରର ଯୋଜନା ଗୁଡ଼ିକୁ ରାଜ୍ୟ ସରକାର ହାଇଜାକ କରି ନିଜର ଯୋଜନା କହି ପ୍ରସାର କରୁଥିବା ସିଧାସଳଖ ଅଭିଯୋଗ କରିଆସୁଛି ବିଜେପି। ଠିକ୍ ସେହିପରି ଏକ ଅଭିଯୋଗ ସାନଖେମୁଣ୍ଡି ବିଡ଼ିଓ ନାଁରେ ଅଭିଯୋଗ ଆଣିଲେ ଥାନାର ଦ୍ୱାରସ୍ଥ ହୋଇଛି ଘୁମୁସର ଜିଲ୍ଲାର ଭାରତୀୟ ଜନତା ଯୁବମୋର୍ଚ୍ଚା। ସୂଚନା ଅନୁଯାୟୀ, ପଣ୍ଡିତ ଦିନଦୟାଲ ଉପଧ୍ୟାୟ ଗ୍ରାମ୍ୟ କୌଶଲ୍ୟ ବିକାଶ ଯୋଜନା ମାଧ୍ୟମରେ ଭାରତ ସରକାର ଗ୍ରାମାଞ୍ଚଳର ଗରିବ ବେକାରୀ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ପ୍ରଶିକ୍ଷଣ ସହ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାକି ସରକାର ଓ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏନ୍ଆର୍ଏଲ୍ଏମ୍ର ଏକ ଅଂଶ ହୋଇଥିବା ବେଳେ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳରେ ଏହାକୁ ରାଜ୍ୟ ସରକାରଙ୍କ ଯୋଜନା କହି ପ୍ରଚାର କରାଯାଉଥିବା ବେଳେ ଏସବୁ ପ୍ରଚାର ପ୍ରସାର ପଛରେ ସାନଖେମୁଣ୍ଡି ବିଡ଼ିଓଙ୍କ ଅନୁମୋଦନ ଥିବା ନେଇ ଅଭିଯୋଗ କରିଛି ବିଜେପି। ସାନଖେମୁଣ୍ଡିରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।